ନମସ୍କାର, ଆପଣମାନଙ୍କୁ ସ୍ୱାଗତ ମୋର ଆଉ ଗୋଟେ ଫ୍ରେଶ୍ ନ୍ୟୁ ଭିଡ଼ିଓରେ। ତ ବେସିକାଲି ଆଜି ସବୁ ଓଡ଼ିଆଙ୍କ ପାଇଁ ଗୋଟେ ବହୁତ ହି ବଡ଼ ଦିନ, ଗୋଟେ ଗର୍ବର ବିଷୟ, because ଆମ ଓଡ଼ିଆ ମୁଭି ପ୍ରତୀକ୍ଷା ନ୍ୟାସନାଲ୍ ଆୱାର୍ଡ଼ ୱିନର୍ ହେଇଛି। ବେଷ୍ଟ ଓଡ଼ିଆ ମୁଭି ଭାବରେ ୱିନର୍ ହେଉଛି ପ୍ରତୀକ୍ଷା ମୁଭି। ମତଲବ ୟାଠାରୁ ଗର୍ବର ବିଷୟ କ'ଣ ଅଛି? ଆମ ଓଡ଼ିଆ ମୁଭି ନ୍ୟାସନାଲ୍ ଆୱାର୍ଡ଼ ପାଇଛି ପ୍ରତୀକ୍ଷା। ମତଲବ ଏତେ ପ୍ରାଉଡ଼ ଫିଲ୍, ଏତେ ଖୁସି ଲାଗୁଛି, ମୋର ଶବ୍ଦ ହିଁ ନାହିଁ କହିବା ପାଇଁ। ଆକ୍ଚୁଆଲି ଆଜି ହେଉଛି 69th national film ଆୱାର୍ଡ଼ର ଯେଉଁ ହୁଏ ଆମର, ତାର ଆଜି ସବୁ ଘୋଷଣା ହେଲା, କେଉଁ କେଉଁ ଫିଲ୍ମ କ'ଣ କ'ଣ ଆୱାର୍ଡ଼ ଜିତିଛି, କେଉଁ ଆକ୍ଟର ବେଷ୍ଟ ଆକ୍ଟର, କ'ଣ ସବୁ ଲିଷ୍ଟ ଆସିଲା। ତ ବେସିକାଲି ବହୁତ ସାରା ବଲିଉଡ଼ ମୁଭି, ସାଉଥ୍ ମୁଭି ଜିତିଛନ୍ତି। ତ ତା ବିଷୟରେ ମୁଁ ବେସିକାଲି କଥା ହେବାକୁ ଚାହୁଁନି ଏବେ, because ଏଇ ଭିଡ଼ିଓଟା ଓନ୍ଲି ଫର୍ ଆମ ଓଡ଼ିଆ ପାଇଁ, ଆମ ଓଡ଼ିଆ ମୁଭି ପାଇଁ। ସେଥିପାଇଁ ମୁଁ ଓନ୍ଲି ଆମ ଓଡ଼ିଆ ବିଷୟରେ କଥାବାର୍ତ୍ତା ହେବି। ତ ବେଷ୍ଟ ଆୱାର୍ଡ଼ ଜିତିଛି ପ୍ରତୀକ୍ଷା, because ଆମେ ସମସ୍ତେ ଯେତେବେଳେ ଦେଖିଥିଲେ ପ୍ରତୀକ୍ଷା ମୁଭି ନା, ମତଲବ ସମସ୍ତଙ୍କ ଆଖିରେ ପାଣି ଆସିଯାଇଥିଲା। ଯେଉଁ ଡାଇରେକ୍ଟର ଅଛନ୍ତି ଅନୁପମ ପଟ୍ଟନାୟକ ନା, ତାଙ୍କର ଫାଷ୍ଟ ମୁଭି ନ୍ୟାସନାଲ୍ ଆୱାର୍ଡ଼ ଜିତିଗଲା। ସ୍ପେଶାଲି ଅନୁପମ ପଟ୍ଟନାୟକ ଆଣ୍ଡ ଦୀପାନ୍ୱିତକୁ ମୁଁ କଂଗ୍ରାଚୁଲେଟ୍ କରିବି। You guys are did it yaar, nailed it yaar completely। ମତଲବ ଏତେ ପ୍ରାଉଡ଼ ଫିଲ୍ ହେଉଛି ୟାର, ମତଲବ ଗର୍ବ ଲାଗୁଛି କି ହଁ ୟାର, ଏଇଭଳିଆ ଓଡ଼ିଆ ମୁଭି ହେବା ଦରକାର। ମତଲବ ଯେତେବେଳେ ମୁଁ ଦେଖିଥିଲି ଥିଏଟରରେ, ମନେ ଅଛି, ବାଙ୍ଗାଲୋରରେ ଦେଖିଥିଲି ପ୍ରତୀକ୍ଷା, ମତଲବ ମୋ ଆଖିରେ ପାଣି ଆସିଯାଇଥିଲା ଯେତେବେଳେ ଲାଷ୍ଟ ମୋମେଣ୍ଟରେ। ଆଉ ଆଜି ଯେତେବେଳେ ଏ ନ୍ୟୁଜ୍ ଶୁଣିଲି କି ମୁଁ ନ୍ୟାସନାଲ୍ ଆୱାର୍ଡ଼ ୱିନର୍ ପ୍ରତୀକ୍ଷା। ଆମ ଓଡ଼ିଶା ବି ଏମିତି ବହୁତ ହି ବଢ଼ିଆ ବଢ଼ିଆ ଡାଇରେକ୍ଟର, ରାଇଟର ସମସ୍ତେ ଅଛନ୍ତି। ବାସ୍ ଠିକ୍ ସପୋର୍ଟ ମିଳିବା ଦରକାର। ଠିକ୍ ଟାଇମ୍ରେ ସବୁକିଛି ଆସିଗଲା ମାନେ ନା, ଏଇଭଳିଆ ମୁଭିକୁ ପହଞ୍ଚିବା ପାଇଁ ଉପର ଲେଭେଲ୍ କେହି ଅଟକେଇ ପାରିବେନି। ଆଜି ଦେଖନ୍ତୁ, ଯେତେବେଳେ ଆମେ କିଛି ମାସ ଆଗରୁ ଦେଖିଥିଲେ ପ୍ରତୀକ୍ଷା ମୁଭି ଆଉ ଆଜିର ଦିନ। ଆଉ ସିରିୟସଲି କହୁଥିଲି ନା କି ଏବେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ନା ଏମିତି ଗ୍ରୋ ହେଉଛି, ଏମିତି ଆଗକୁ ଯାଉଛି ନା, କେହି ଅଟକେଇ ପାରିବେନି। ଏବେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ନା ବାକି ଅଲଗା ଇଣ୍ଡଷ୍ଟ୍ରିକୁ ବି ଟକ୍କର ଦେଲା ଭଳିଆ ଲେବୁଲ୍ ଆସିଗଲାଣି ଧୀରେ ଧୀରେ। ଆଉ ଏତେ ବଢ଼ିଆ ବଢ଼ିଆ ମୁଭି ଆସିଲା, ଦମନ ଆସିଲା, ପ୍ରତୀକ୍ଷା ଆସିଲା, ତ ଆହୁରି ବହୁତ ସାରା ମୁଭି ଆସୁଛି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରୁ। ବାସ୍ ସପୋର୍ଟ ଦରକାର, ଭଲ ପାଇବା ଦରକାର। ଭଲ ଭଲ ଡାଇରେକ୍ଟର, ଭଲ ଭଲ ରାଇଟର, ଭଲ ଭଲ ଷ୍ଟୋରି ନେଇକି ଆସିବେ ଆଉ ଏମିତି ଆମେ ଉପରକୁ ଯିବା ସମସ୍ତେ। ମୋ ପାଇଁ ଆଣ୍ଡ ସମସ୍ତଙ୍କ ପାଇଁ ଏଇଟା ଗୋଟେ ବହୁତ ହି ବଡ଼ ପ୍ରାଉଡ଼ ମୋମେଣ୍ଟ କି ଆମ ଓଡ଼ିଆ ମୁଭି ଏ ଲେବୁଲରେ ପହଞ୍ଚି ପାରିଛି। ତ ମୁଁ ବହୁତ ଖୁସି ଅଛି। ଆପଣଙ୍କର କ'ଣ ମତ, କମେଣ୍ଟ କରିକି ନିହାତି କହିବେ। ଆଉ ଏମିତି ଆପଣ ସମସ୍ତେ ଆମ ଓଡ଼ିଆ ମୁଭିକୁ ସପୋର୍ଟ କରନ୍ତୁ, ଦେଖନ୍ତୁ, ଏନ୍ଜୟ କରନ୍ତୁ, ରିଏଲ୍ କଣ୍ଟେଣ୍ଟ, ଭଲ କଣ୍ଟେଣ୍ଟକୁ ସପୋର୍ଟ କରନ୍ତୁ, ଚାହେ ସେ ମୁଭିରେ କିଏ ବି କାହିଁକି ଆକ୍ଟର ନ ହଉ। ଇମାଜିନ୍ କରନ୍ତୁ ଦୀପାନ୍ୱିତ, ମତଲବ ଗୋଟେ କହିବାକୁ ଗଲେ ସିଏ ଗୋଟେ ନ୍ୟୁ କମର ଟାଇପ୍ର, ମତଲବ ଏତେ ପପୁଲାର ଫେସ୍ ନୁହେଁ compare to other actor Babushan, Anubhav, Siddhanta ସାର୍ଙ୍କ ଠାରୁ ବି ସିଏ ଏତେ ପପୁଲାର ନୁହନ୍ତି। ସେ ଗୋଟେ ନ୍ୟୁ କମର ଟାଇପ୍ର ଆଣ୍ଡ ତାଙ୍କର ମୁଭି ନ୍ୟାସନାଲ୍ ଆୱାର୍ଡ଼, because ଯେଉଁ ଡାଇରେକ୍ଟରର ଭିଜନ୍, ଯେଉଁ ରାଇଟରର ଯେଉଁ ସ୍କ୍ରିନ୍ ପ୍ଲେ, ସବୁକିଛି ତାଙ୍କ ଷ୍ଟୋରି ୱାଇଜ୍ ନା ସେମିତି ଏନଗେଜିଂ, ସେମିତି ହାର୍ଟ ଟଚିଂ ଥିଲା, ଯେଉଁଟା ଆପଣଙ୍କ ହୃଦୟକୁ ଛୁଉଁଥିଲା। ସେଥିପାଇଁ ଏଠି ମ୍ୟାଟର୍ କରେନି କି ମୁଭିରେ କିଏ ଅଛି ଲିଡ଼୍ରେ, କିଏ ଅଛି, କ'ଣ ଅଛି, ଏଇଟା କିଛି ମ୍ୟାଟର୍ ପଡ଼େନି। ଏଠି କାହାଣୀ ଦମ୍ ଅଛି ନା, ସେ ମୁଭି ଏମିତି ନ୍ୟାସନାଲ୍ ଆୱାର୍ଡ଼ ୟାର କ'ଣ କ'ଣ ସବୁ ଆୱାର୍ଡ଼ ଜିତିବ। ତ ଏଇଠି ପ୍ରୁଭ୍ ହେଇଗଲା, କଣ୍ଟେଣ୍ଟ is king. ତ ଏମିତି ବହୁତ ସାରା ଭଲ ଭଲ ନ୍ୟୁଜ୍ ଆଗକୁ ବି ଆସିବ। ତ ଯିବା ଆଗରୁ ଏଜ୍ ୟୁଜୁଆଲ୍ ଭାଇକୁ ସପୋର୍ଟ କରନ୍ତୁ। ମୋ ଚ୍ୟାନେଲ୍ ଏମିତି all type of movie related update, news, movie review, trailer review, teaser review ସବୁକିଛି ଆସୁଛି। ଭାଇକୁ ସପୋର୍ଟ କରିକି ଯାଆନ୍ତୁ। ଧନ୍ୟବାଦ।